ହେଲା ଗର୍ଭ ଯନ୍ତ୍ରଣା। ଛୁରୀରେ ନିଜ ପେଟ ଫାଡ଼ିଦେଲେ ଗର୍ଭବତୀ। ଡାକ୍ତର ବି ଆଶ୍ଚର୍ଯ୍ୟ, କେମିତି ହେଲା ଏ ଚମତ୍କାର। ଉତ୍ତରପ୍ରଦେଶ ବହରାଇଚ ଜିଲ୍ଲାରୁ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ସହି ନପାରି ଛୁରୀରେ ନିଜ ପେଟ ଫାଡ଼ି ଦେଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ନିଜ ପେଟ ଚିରିବା ସତ୍ତ୍ୱେ ବି ମହିଳା ଓ ତାଙ୍କ ସନ୍ତାନ ଦୁହେଁ ସୁସ୍ଥ ଅଛନ୍ତି। ମହିଳାଙ୍କ ନାଁ ନାନକେଇ ଓ ଘର ନନ୍ଦୱାଲ ଗାଁରେ। 6 ମାସ ତଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେବେଠୁ ନାନକେଇ ଘରେ ଏକୁଟିଆ ରହୁଥିଲେ। ଗୁରୁବାର ଅପରାହ୍ନରେ ଅଚାନକ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେହି ଯନ୍ତ୍ରଣାରେ ତଳେ ପଡ଼ି ଛଟପଟ ହୋଇଥିଲେ। ଶେଷରେ ଆଉ ସହି ନପାରି ରୋଷେଇ ଘରେ ପଡ଼ିଥିବା ଗୋଟିଏ ଛୁରୀରେ ନିଜ ପେଟକୁ ଫାଡ଼ି ଦେଇଥିଲେ। ଫଳରେ ପେଟରୁ ଅନ୍ତବୁଜୁଳା ବାହାରି ପଡ଼ିଥିଲା। ତାଙ୍କର ବିକଳ ଚିତ୍କାର ଶୁଣି ସାହି ପଡ଼ିଶା ଦୌଡ଼ି ଆସିଥିଲେ ଓ ଆମ୍ବୁଲାନ୍ସରେ ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ବଡ଼ କଥା ହେଲା, ନିଜ ପେଟ ଫାଡ଼ିବା ସତ୍ତ୍ୱେ ବି ମହିଳା ହସ୍ପିଟାଲରେ ଗୋଟିଏ ସୁସ୍ଥ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ, ଯାହା ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ନାନକେଇ କହିଛନ୍ତି, ଖୁବ୍ ଜୋରରେ ଯନ୍ତ୍ରଣା ହେଲା, ଯନ୍ତ୍ରଣା ରୋକିବାକୁ ମୁଁ ନିଜ ପେଟକୁ ଫାଡ଼ିଦେଲି। ଏମିତି କହି ସେ ଅଚେତ ହୋଇଯାଇଥିଲେ। ତେବେ ପ୍ରବଳ ରକ୍ତସ୍ରାବ ଯୋଗୁଁ ନାନକେଇଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଡାକ୍ତର ତାଙ୍କୁ ଲକ୍ଷ୍ନୌ ହସ୍ପିଟାଲକୁ ରେଫର କରିଛନ୍ତି। ଉତ୍ତରପ୍ରଦେଶର ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.